ଆମର ନୟାଗଡ଼ ମାର୍କେଟରେ ଏମିତି ଟେଷ୍ଟ ମିଳୁଛି ବୋଲି ମୁଁ ବିଶ୍ୱାସ କରିନଥିଲି। ଗୋଟେ ଥର ଦେଖନ୍ତୁ, ଏହା ଦେଖିଲା ପରେ ଆପଣ ନିଶ୍ଚୟ ଥରେ ଆସି ଖାଇବାକୁ ଇଚ୍ଛା କରିବେ। ତ ଆଜି ମୁଁ ଆସିଛି ନୟାଗଡ଼ ଅଟୋନମସ୍ କଲେଜ ପିଟିଏସ୍ ପଡ଼ିଆର ସେକେଣ୍ଡ ଗେଟ୍, କାହିଁକି ନା ଏଠି ଏବେ ନ୍ୟୁଲି ଓପନ ହେଇଛି ଦି କୋଲକାତା ଫେମସ୍ କଟଲେଟ୍। ଏଠି କେବଳ ସାଧାରଣ ଚପ୍ ନୁହେଁ, ଏଠି ମିଳୁଛି କେଏଫସି ଷ୍ଟାଇଲ କ୍ରିସ୍ପି ଚିକେନ, ତା ସହିତ କେଏଫସି ଷ୍ଟାଇଲ ଚିକେନ ଚପ୍ ଆଉ ଅଣ୍ଡା ଚପ୍, ଆଉ ଭେଜ ଲଭର୍ସଙ୍କ ପାଇଁ ଟମାଟୋ ଚପ୍ ଆଉ ପୋଟଳ ଚପ୍ ଭଳି ୟୁନିକ୍ ଆଇଟମ। ତ ଆଉ ଲେଟ୍ ନ କରି ଆସନ୍ତୁ, ଏସବୁ ଆଇଟମକୁ ଗୋଟେ ଗୋଟେ କରି ଟେଷ୍ଟ କରିବା। ସତ କହିବି, ବାହାରର କ୍ରିସ୍ପି ଲେୟାର ଆଉ ଭିତରର ମସାଲେଦାର ଜୁସି ଫ୍ଲେଭର, ଏହି କମ୍ବିନେସନ ପୁରା ଦମଦାର ଲାଗୁଛି। ଭାଇ, କେମିତି ଦେଖାଯାଉଛି ଦେଖିଲ। ଭାଇଙ୍କର କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ନୋ କମ୍ପ୍ରମାଇଜ। ସବୁଠାରୁ ଭଲ କଥା ହେଲା, ଏତେ ଭଲ କ୍ୱାଲିଟି ଆଉ ଟେଷ୍ଟ ମିଳୁଛି, ସିଏ ପୁଣି ବହୁତ ରିଜନେବଲ ପ୍ରାଇସରେ। ଯଦି ଆପଣ ନୟାଗଡ଼ର କିମ୍ବା କେବେ ନୟାଗଡ଼ ଆସୁଛନ୍ତି, ତାହେଲେ ଏଇ ଷ୍ଟଲକୁ ଥରେ ନିହାତି ଭିଜିଟ କରନ୍ତୁ। ଫାର୍ଷ୍ଟ ଟାଇମ ପାଇଁ ନୟାଗଡ଼ ମାର୍କେଟରେ ହାଇଜିନିକ ମେଣ୍ଟେନ ସହିତ କିଛି ୟୁନିକ୍ ଆଇଟମ ନେଇକି ଆସୁଛନ୍ତି। ତ ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। କେମିତି କଣ ଲାଗିଲା କମେଣ୍ଟ କରିବେ। ତା ସହିତ ଆପଣଙ୍କୁ ସବୁଠାରୁ କେଉଁ ଆଇଟମଟା ବେଶୀ ପସନ୍ଦ ଲାଗିଲା, ସେଇଟା ବି କମେଣ୍ଟ କରିବେ। ତ ପ୍ରପର ଲୋକେସନଟା ପୁଣି କହିଦଉଛି। ତ ଇଏ ରହିଲା ଆମର ପିଟିଏସ୍ ଛକ। ସେଠୁ ଭିତରକୁ ଆସିଲା ପରେ 100 ମିଟର ବି ହବନି, ଭାଇଙ୍କର ଷ୍ଟଲ ପଡିବ ରାଇଟ୍ ସାଇଡରେ। ଟାଇମିଂ ହେଲା ସନ୍ଧ୍ୟା 5ରୁ ରାତି 10। ଆଉ ଯୋଉମାନେ ତଥାପି ଜାଣିପାରିବେନି, ସେମାନଙ୍କୁ ପ୍ରପର ଲୋକେସନ ମୁଁ ଦେଇଦେବି କ୍ୟାପସନରେ। ନୟାଗଡ଼ ଅଟୋନମସ୍ କଲେଜ ସେକେଣ୍ଡ ଗେଟ୍ ପାଖରେ ପିଟିଏସ୍ ଛକ।